ବୁଲି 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 ସମସ୍ତଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବାର ମୁଁ ଜାଣିଲା ପରେ ମୋତେ ଏତେ ଖୁସି ଲାଗିଲା। ମୋତେ କିଛି ଭାଇମାନେ ଆସି କହିଲେ, ଭାଇ, ଆପଣ ବି ଆମ ସାଙ୍ଗେ ଟିକେ ସହଯୋଗ କରନ୍ତୁ। ମୁଁ ବି ଆଜି କଲି ଆଉ ପ୍ରକୃତରେ ମୋତେ ବହୁତ ଖୁସି ବି ଲାଗୁଛି। ଆପଣମାନେ ଦେଖନ୍ତୁ, ଏଠି ସବୁ ଅଟୋ ଅଛି। ବିଭିନ୍ନ ଜାଗାକୁ, କଟକ ସହରର ବିଭିନ୍ନ ଜାଗାକୁ ଏମାନେ ନିଜ ନିଜ ଅଟୋରେ ମାନେ ଖାଦ୍ୟ ଲୋଡ଼୍ କରିକି ନେଇକି ବାଣ୍ଟୁଛନ୍ତି। ସବୁଠୁ ମାନେ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ହେଉଛି, ଏଇ ଯେଉଁ ଭାଇମାନେ ଅଛନ୍ତି, ବର୍ତ୍ତମାନ ଅଟୋ ବି ବନ୍ଦ ଅଛି, ଅଟୋ ବନ୍ଦ ଅଛି, ସେମାନଙ୍କର ରୋଜଗାର ବି ନାହିଁ। ତଥାପି ସେବା କରିବାର ମନୋବୃତ୍ତି ଏମାନଙ୍କର ନିଶ୍ଚିତ ଭାବରେ ନିଆରା। ଆଉ କଟକରେ ଗୋଟେ ଭାଇଚାରା ସହର ସୃଷ୍ଟି କରିବା ପାଇଁ ଏମାନଙ୍କର ଅବଦାନ କିଛି କମ୍ ନୁହଁ ମୁଁ ଭାବୁଛି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କୌଣସି ଗୋଟିଏ ଲୋକ ବି ଉପାସ ନ ରହୁ। ଏଇଟା ହେଉଛି ବଡ଼ ମାନେ ଗୋଟେ ପରିବାର ଭିତରେ ଗୋଟେ ଲୋକ କେହି ଉପାସ ନ ରହୁ, ଏଇଟା ହେଉଛି ତାଙ୍କର ମୁଖ୍ୟ ଚିନ୍ତା। ୟାଠୁ ବଳିକି ଆଉ ବଡ଼ ଜିନିଷ କିଛି ନଥାଇପାରେ, ଯେଉଁଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ଏଥିରେ ସବୁ ଲୋକ, ସାଧାରଣ ଜନତା ଯେତେ ବି ଅଛନ୍ତି, ନିଜ ସକ୍ଷମ ଅନୁସାରେ ପ୍ରକୃତରେ କିଛି କିଛି ଲୋକଙ୍କୁ ଏହି ସମୟରେ ଦୁର୍ଦିନରେ ସାହାଯ୍ୟ କରିବା ଦରକାର। ମୁଁ ସ୍ପେଶାଲି ଆମର ଭାଇ ମଧୁ ଭାଇ ଆଉ ଏ ଚେୟାରମ୍ୟାନ୍ ଭାଇ, ଯେଉଁ ଯୁବକମାନେ ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କର ଭଗବାନ ଉନ୍ନତି କରନ୍ତୁ, ମଙ୍ଗଳ କରନ୍ତୁ। ଆଉ କଟକ ସହରରେ ଆପଣମାନେ ଯେଉଁ ଭାଇଚାରା ସହର ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଗର୍ବ ଏବଂ ଆମ ଅଞ୍ଚଳ ପାଇଁ ମଧ୍ୟ ଗର୍ବ। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ଏହି ସେବା ମନୋବୃତ୍ତି ଚାଲୁ। ଜୟ ଜଗନ୍ନାଥ। ଜୟ।